ହାଇଦ୍ରାବାଦ ଏନକାଉଣ୍ଟର ଯେଉଁଠି ଆରମ୍ଭ ସେଇଠି ଶେଷ। ଯେଉଁଠି ଜଣେ ଡାକ୍ତରାଣୀଙ୍କୁ, ଯୁବତୀଙ୍କୁ କଲବଲ କରି ଖିନଭିନ କରି ହତ୍ୟା କରିଥିଲେ ଦୁଷ୍କର୍ମକାରୀମାନେ, ସେଇଠି ହିଁ ସେ ଚାରି ଜଣଙ୍କର ଅନ୍ତ ହେଇଛି। ଏବଂ ଆଜି ଭୋର 3ଟାରୁ ରେକି କଲାବେଳେ ବା ଡେମୋ ଦେଖାଇଲା ବେଳେ ଖସିଯିବା ପାଇଁ ଉଦ୍ୟମ କରିଥିଲେ ଏବଂ ପୋଲିସ କର୍ମଚାରୀମାନେ ହତ୍ୟା କରିଛନ୍ତି ଗୁଳି କରି ଏ ଚାରି ଅପରାଧୀଙ୍କୁ। ସାରା ଦେଶରେ ଉତ୍ସବ ମନାଯାଉଛି। କେଉଁଠି ପୋଲିସର ଜିନ୍ଦାବାଦ କରାଯାଉଛି ତ କେଉଁଠି ପୋଲିସ ଉପରକୁ ଫୁଲ ବର୍ଷା ହେଉଛି, କେଉଁଠି ବାଣ ଫୁଟାଇ ଖୁସି ମନାଉଛନ୍ତି ତ କେଉଁଠି ହାଇଦ୍ରାବାଦ ପୋଲିସ କମିଶନରଙ୍କ ହାତରେ ମହିଳାମାନେ ବହୁ ସଂଖ୍ୟାରେ ଯାଇ ରାକ୍ଷୀ ବାନ୍ଧି ଶୁଭେଚ୍ଛା ଜଣାଇଛନ୍ତି। ସାଧାରଣ ଲୋକଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଥିଲା ଏବଂ ସାରା ଦେଶ ଦୁଷ୍କର୍ମ ବିରୋଧରେ ଗୋଟେ ପ୍ରତିବାଦର ସ୍ୱର ଠିଆ କରୁଥିଲା। ଶେଷରେ ପୋଲିସ ଏନକାଉଣ୍ଟର କଲା ପରେ ପୋଲିସକୁ ସାବାସୀ ମିଳୁଛି। ଖାକିର ପ୍ରଶଂସାରେ ଆଜି ସମସ୍ତେ ଶତମୁଖ। ସାରା ଦେଶରେ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ଆସୁଛି ଏ ଘଟଣାକୁ ନେଇ ଏବଂ ସମସ୍ତଙ୍କର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବୟସ ନିର୍ବିଶେଷରେ ସମସ୍ତଙ୍କର ପ୍ରଥମ ପ୍ରତିକ୍ରିୟା ହେଉଛି ସାବାସ ପୋଲିସ। ଋତୁପର୍ଣ୍ଣା ମହାନ୍ତି ଆମ ସହିତ ସମାଜସେବୀ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା। ଋତୁପର୍ଣ୍ଣା ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ।
ନମସ୍କାର।
ଯେଉଁ ପ୍ରକାରର ଦିଶାଙ୍କର ଗଣ ବଳାତ୍କାର, ଆପଣ ଦେଖନ୍ତୁ, ବଳାତ୍କାର ବା ଦୁଷ୍କର୍ମ ଶବ୍ଦ କହିଲା ବେଳେ ହିଁ ଏକ ଘୃଣିତ ଶବ୍ଦ ବୋଲି ବିଚାର କରାଯାଏ। ତା ସହ ଗଣଦୁଷ୍କର୍ମ ଏବଂ ତାପରେ ଜିଅନ୍ତା ଜାଳିଦେବା, ହିନିୟସ୍ କ୍ରାଇମ୍ ଯେଉଁ କଥା କୁହାଯାଏ, ୟାକୁ ସେଇ ପଦବାଚ୍ୟ ବୋଲି କୁହାଯାଇପାରିବ। ଆଇନ କାନୁନ ବ୍ୟବସ୍ଥା ଭିତରେ ଅପରାଧୀଙ୍କର ଦଣ୍ଡବିଧାନ ହେଇଥାନ୍ତା, କେମିତି କେବେ ଆଇନଗତ ଲଢ଼େଇ ସେ ଅଲଗା କଥା ଥିଲା। ଆଜି ଯେଉଁ ପରିସ୍ଥିତିରେ ପୋଲିସ ଏନକାଉଣ୍ଟର କରିଛି, ସମସ୍ତଙ୍କର ପ୍ରଥମ ପ୍ରତିକ୍ରିୟା ହେଉଛି ସାବାସ ପୋଲିସ। ତାପରେ ଆଇନଗତ ଦିଗକୁ ତର୍ଜମା କରାଯିବ, ତାପରେ କାହିଁକି ପୋଲିସ ଏନକାଉଣ୍ଟର କଲା, ପୋଲିସ ପ୍ରି ପ୍ଲାନ୍ ଏନକାଉଣ୍ଟର କଲା କି, ଅନେକ ପ୍ରଶ୍ନ ଆସିବ, ତଦନ୍ତ ହେବ, ସେ ଅଲଗା କଥା। କିନ୍ତୁ ପ୍ରଥମ ପ୍ରତିକ୍ରିୟା ଆସୁଛି ସମସ୍ତଙ୍କର ଯେ ପୋଲିସ ବହୁତ ଭଲ କାମ କଲା, ଏ ଜହ୍ଲାଦମାନଙ୍କର ବଞ୍ଚି ରହିବାର କୌଣସି ନୈତିକ ଅଧିକାର ସମାଜରେ ନଥିଲା। ଆପଣଙ୍କର ମଧ୍ୟ ସମାନ ରହିବ କି ପ୍ରତିକ୍ରିୟା?
ଦେଖନ୍ତୁ, ମୁଁ ପ୍ରଥମେ କହିଦିଏ, ମୁଁ ଜଣେ ଆଇନଜୀବୀ ଆଉ ସମାଜସେବୀ ତଥା ପିସ୍ ମେକର ଭାବରେ ମୁଁ କାମ କରେ। କିନ୍ତୁ ଆଜିର ଘଟଣାରେ ଯେଉଁ ଏନକାଉଣ୍ଟର କରିଲେ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଆଉ ପୋଲିସ, ମୁଁ ତାଙ୍କୁ ସ୍ୱାଗତ କରୁଛି। ମୁଁ ଭାବୁଛି ଜଣେ ୟଙ୍ଗ ଡାଇନାମିକ୍ ଚିଫ୍ ମିନିଷ୍ଟରଙ୍କର ଡିସିସନ୍ ନିଶ୍ଚିତ ଏଇଟା ହେଇଥାଇପାରେ ଆଉ ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ପୋଲିସ ମଧ୍ୟ ଯାହା କରିଛି। କାହିଁକି ଏ କଥା କହିବାକୁ ଆମେ ବାଧ୍ୟ ହେଉଛି? ଆପଣ ଜାଣୁଥିବେ ଯେ ସାରା ଭାରତବର୍ଷରେ ପ୍ରତି 15 ମିନିଟରେ ଜଣେ ଝିଅ ବଳାତ୍କାରର ଶିକାର ହେଉଛି ବା ଦୁଷ୍କର୍ମର ଶିକାର ହେଉଛି ବୋଲି ରିପୋର୍ଟ କହୁଛି। ଯଦି ଏଇ ପରିମାଣରେ ଝିଅମାନଙ୍କର ପ୍ରତି ହିଂସା ବଢ଼ି ଚାଲିଛି, ତାହେଲେ ଭାରତବର୍ଷରେ ଯେଉଁ ଆଇନ ବା ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଆପଣ ଯଦି ନିର୍ଭୟା କାଣ୍ଡଠୁ ନେଉଛନ୍ତି, ତା ପୂର୍ବରୁ ତ ଅନେକ ଘଟଣା ଘଟିଛି।
ଆପଣ ସରକାରଙ୍କୁ କାହିଁ ଯୋଡୁଛନ୍ତି ଏଥିରେ? ସରକାରଙ୍କର ନିର୍ଦ୍ଦେଶ ବିନା ପୋଲିସ ଏନକାଉଣ୍ଟର କରିନଥିବ ଏକଥା କହିବା ପାଇଁ ଚାହୁଁଛନ୍ତି କି?
ଏକଦମ। ଏଇଟା ଗୋଟେ ବହୁତ ଆପଣ ଜାଣିଛନ୍ତି, ଦ ସିଷ୍ଟମ ଯୋଉଟା କାମ କରୁଛି ସେଟା ପଲିଟିକାଲ will government ଉପରେ ବହୁତ ନିର୍ଭର କରେ। ମାନେ otherwise police can't take the decision, ଯୋଉଟା କି ଏଭଳି ଗୋଟେ ସଙ୍ଗୀନ ଅପରାଧ ଆଉ ତାର ସେନ୍ସେସନାଲ କେସ୍ରେ ଗୋଟେ ପୁଲିସ ନେବା ସହଜ କଥା ନୁହେଁ, ଡିସିସନ ନେବା ସହଜ କଥା ନୁହେଁ। ଶୁଣନ୍ତୁ, ଏଇଟା ଏଠି ମୁଁ କହୁନି ଯେ ପୁଲିସ ଲିଗାଲ କରିଛି ଆଉ ଇଲିଗାଲ କରିଛି। ଅଫକୋର୍ସ ଯାହା ଆଇନ କହୁଛି, ଯାହା ସମ୍ବିଧାନ କହୁଛି, ସେଟା ଆପଣ କହିବେ ଏଇଟା ବେଆଇନ ହେଇଛି, ମୁଁ ମଧ୍ୟ କହିବି ଏଇଟା ବେଆଇନ ହେଇଛି, କିନ୍ତୁ
ଆମେ ସେ ବେଆଇନ ପ୍ରଶ୍ନକୁ ଯାଉନୁ ବର୍ତ୍ତମାନ।
ମୁଁ ସେଠିକି ଯିବାକୁ ଚାହୁଁନାହିଁ।
ପ୍ରଶ୍ନ ଆସୁଛି, ଯାହା ହେଇଛି ଠିକ ହେଇଛି କି ନାହିଁ?
ଏକଦମ ଠିକ ହେଇଛି। ଏଇ ଯୋଉ ଲୋକମାନେ ଯୋଉଭଳି ଭାବରେ ପ୍ରିୟଙ୍କା ରେଡ୍ଡି ସହିତ କରିଥିଲେ, ଏହା ଏକ କୌଣସି ଆତଙ୍କବାଦ
ଦିଶା ବୋଲି ତାଙ୍କର ଛଦ୍ମନାମ ଦିଆଯାଇଛି, ଆମେ ଦିଶା କହି ସମ୍ବୋଧନ କରିବା।
ଯାହା କରିଥିଲେ ଏହା କୌଣସି ଆତଙ୍କବାଦ ଠାରୁ କମ ନୁହେଁ। ଯଦି ଆତଙ୍କବାଦୀମାନଙ୍କୁ ଆମେ ସମାନ ଭାବରେ ଟ୍ରିଟ୍ କରୁଛେ, ତାହେଲେ ଏମାନଙ୍କୁ ମଧ୍ୟ ସେହିଭଳି ଟ୍ରିଟ୍ କରିବା ଦରକାର ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସାଧାରଣ ଲୋକ ଆଶା ହରେଇ ଦେଇଥିଲେ, ସ୍ତ୍ରୀ ଲୋକମାନେ ଭରସା ହରେଇ ଦେଇଥିଲେ, ସେମାନେ ଭାବୁଥିଲେ ଆମ ପ୍ରତି ଆଉ ନ୍ୟାୟ ନାହିଁ ଏବଂ ପ୍ରତ୍ୟେକ ଯେଉଁ ଆମର ଯେଉଁ ଡିମୋରାଲାଇଜ ହୋଇଯାଉଥିଲେ ଧୀରେ ଧୀରେ ମହିଳାମାନେ, ତା ପାଇଁ ସାମାନ୍ୟତମ ଗୋଟେ ନିଶ୍ଚିତ ଭାବରେ ଗୋଟେ ଶକ୍ତି ଯୋଗେଇବ ଯେ ନାଇଁ, କିଛି ନା କିଛି କରାଯାଉଛି ଏବଂ ଏମାନଙ୍କୁ ଯାହା ସଜା ମିଳିଲା ଠିକ୍ ହେଇଛି। ଆଜି ଆପଣ ଆକ୍ରୋଶ ଦେଖିବେ, ସାରା ଭାରତବର୍ଷର ଲୋକମାନେ ଠିକ୍ କହୁଛନ୍ତି। ଗୋଟେ ଇଲିଗାଲ କଥା ଯେଉଁଟା ଆପଣ କହୁଛନ୍ତି ଆଇନ ଅନୁସାରେ ଠିକ୍ ନୁହେଁ, ସେଟାକୁ ଲିଗାଲ ବୋଲି ସମସ୍ତେ କହୁଛନ୍ତି, ଭଲ ବୋଲି କହୁଛନ୍ତି। ଅର୍ଥାତ୍ ଯଦି ସମସ୍ତ ସାଧାରଣ ଜନତାଙ୍କ ପାଇଁ ଏଇଟା ଗୋଟେ ଭଲ ଜିନିଷ ହେଉଛି, ସେଟା ଆଇନରେ ପରିଣତ ହେଇଯିବା ଦରକାର।
ତ ଆଇନ କାନୁନ ବ୍ୟବସ୍ଥା ଯାହା ଅଛି, ଆମେ ନିର୍ଭୟାଙ୍କର ବାପା ଓ ମାଙ୍କର ପ୍ରତିକ୍ରିୟା ଆସୁଥିଲେ ଆଜି ସକାଳୁ ଦେଖୁଥିଲୁ, ଲୋମଟାଙ୍କୁରା କଥା ସେମାନେ କହୁଛନ୍ତି, କେମିତି କୋର୍ଟର ଚକ୍କର କାଟୁଛନ୍ତି, କେମିତି ଅପରାଧୀମାନଙ୍କର ଓକିଲ ସେମାନଙ୍କୁ କାଠଗଡ଼ରେ ଠିଆ କରି ବିଭିନ୍ନ ପ୍ରଶ୍ନ ବାଣରେ ଛନ୍ଦୁଛନ୍ତି, ସେମାନେ ଯେଉଁ ପ୍ରଶ୍ନ ଶୁଣିବା ପାଇଁ ଚାହାନ୍ତିନି ସେ ପ୍ରଶ୍ନ ଦିଆଯାଉଛି, ନାଟକବାଜି କରୁଛନ୍ତି, କେତେବେଳେ ଅନଶନ ଆରମ୍ଭ କରୁଛନ୍ତି ତ କେତେବେଳେ କୋର୍ଟ ଭିତରେ ଆଉ କିଛି ନାଟକ କରୁଛନ୍ତି, ଯେଉଁମାନଙ୍କ ପାଇଁ ପୋଲିସ କର୍ମଚାରୀମାନେ ରହୁଛନ୍ତି। ଟ୍ୟାକ୍ସ, ସାଧାରଣ ଲୋକଙ୍କର ଟ୍ୟାକ୍ସ ପଇସାରେ ଅପରାଧୀମାନଙ୍କୁ ସୁରକ୍ଷା ଦିଆଯାଉଛି, ମାନବାଧିକାରର କଥା ଆସୁଛି। ତ 7 ବର୍ଷ ଧରି ସେମାନେ କେମିତି ଆଇନଗତ ଲଢ଼େଇ ଭିତରେ ଫସି ଯାଇଛନ୍ତି। ନିର୍ଭୟା ଏବେ ବି ତାର ଆତ୍ମା ଛଟପଟ ହେଉଛି, ନ୍ୟାୟ ପାଇପାରୁନି। ଏପଟେ କିନ୍ତୁ ଦିଶାର ଆତ୍ମା ନ୍ୟାୟ ପାଇବ, ଶାନ୍ତି ପାଇବ, ତା ବାପା ମା ଅନ୍ତତଃ ଏ କୋର୍ଟ କଚେରୀ ଲଢ଼େଇରୁ, ପ୍ରତିପକ୍ଷ ଓକିଲଙ୍କର ପ୍ରଶ୍ନବାଣରୁ ମୁକ୍ତ ହେଇଯାଇଥିବେ, ଏ କଥା କହୁଛନ୍ତି। ସେମାନେ ପୋଲିସକୁ ଏତେ ଧନ୍ୟବାଦ ଦେଉଛନ୍ତି ଯେ ହାଇଦ୍ରାବାଦ ପୋଲିସ ଠାରୁ ଅନ୍ୟ ରାଜ୍ୟର ପୋଲିସ କିଛି ଶିଖିବା ଦରକାର, ଏ ଆହ୍ୱାନ ଦେଉଛନ୍ତି ନିର୍ଭୟାଙ୍କର ବାପା ମା। ତ ପ୍ରଶ୍ନ ଆସୁଛି, ନିର୍ଭୟାଙ୍କୁ ନ୍ୟାୟ ମିଳିବ କେବେ? ଏ କଥା ଦିଶାଙ୍କର ଯେଉଁ ଅଭିଯୁକ୍ତମାନେ ଅଛନ୍ତି ଏ ଘଟଣାରେ, ସେମାନଙ୍କର ଏନକାଉଣ୍ଟର ପରେ ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ବର୍ତ୍ତମାନ ଠିଆ ହେଉଛି।
ଦେଖନ୍ତୁ, କେବଳ ନିର୍ଭୟା ନୁହେଁ, ନିର୍ଭୟା ତ ଏବେ ଏତେ ବର୍ଷ ଧରିକି ଅପେକ୍ଷା କଲେଣି। ଆଉ ପ୍ରୋସିଜିଓର ଆପଣ ଦେଖୁଛନ୍ତି, ତଳ କୋର୍ଟ ସଜା ଦେବ, ହାଇକୋର୍ଟକୁ ଚାଲିଯିବେ, ହାଇକୋର୍ଟରୁ ପୁଣି ଅପିଲକୁ ସୁପ୍ରିମକୋର୍ଟ ଚାଲିଯିବେ, ସୁପ୍ରିମକୋର୍ଟରୁ ରାଜକ୍ଷମା, ମାନେ ଅପିଲ ପରେ ଅପିଲ, ତାରିଖ ପରେ ତାରିଖ ଚାଲିଥିବ, କିନ୍ତୁ ନ୍ୟାୟ ମିଳିବାରୁ ଭିକ୍ଟିମ୍ ବଞ୍ଚିତ ହେବ ଏବଂ ତା ସେଇ ସମୟ ଭିତରେ ଭିକ୍ଟିମ୍ର ପରିବାର ମଧ୍ୟ ସେମାନେ ନିରାଶ ହେଇଯିବେ, ହାରାସ ହେଇଯିବେ।